ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ବିଫଳ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ସିଣ୍ଡିକେଟ୍ ବା କାନାଡ଼ା ବ୍ୟାଙ୍କ ପରିସରରେ ଥିବା ଏଟିଏମ୍କୁ କୌଣସି ଲୁଟେରା ଯୁବକ ଶାବଳ ଦ୍ୱାରା ଭାଙ୍ଗି ଟଙ୍କା ଲୁଟିବା ଉଦ୍ୟମ ବିଫଳ ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ରବିବାର ରାତି 1:58 ମିନିଟ୍ରେ ଜଣେ 30ରୁ 35 ବର୍ଷୀୟ ଯୁବକ ସାଇକେଲ ଯୋଗେ ଆସି ଏଟିଏମ୍ ଭାଙ୍ଗିଥିଲେ। ଯୁବକ ଜଣକ ଏଟିଏମ୍ର ସମସ୍ତ ଜିନିଷ ଭାଙ୍ଗି ଦେଇଥିଲେ ବି ଟଙ୍କା ଭର୍ତ୍ତି ଡ୍ରକୁ ଖୋଲିବାରେ ବିଫଳ ହୋଇଥିଲେ। ଲକଡାଉନ ଏବଂ ସଟ୍ଡାଉନ ପରିସ୍ଥିତିରେ କୌଣସି ସ୍ଥାନୀୟ ଯୁବକ ଏ କାଣ୍ଡଟି କରୁଥିବା ଅନୁମାନ କରାଯାଉଛି। ସିସିଟିଭିରେ 15 ମିନିଟର ଭାଙ୍ଗିବା ଦୃଶ୍ୟ ଉତ୍ତୋଳନ ହୋଇଥିଲେ ବି ଚେହେରା ଢାଙ୍କି ହୋଇଥିବାରୁ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ତଦନ୍ତକାରୀ ଅଧିକାରୀ ପୁଷ୍ପଲତା ବେହେରା ତଦନ୍ତ କରିବା ସହ ଅଧିକ ଖୋଳତାଡ଼ କରୁଛି ଟାଙ୍ଗୀ ପୋଲିସ।
ପୁରପଲ୍ଲୀରୁ ଗାଁ ଆଉ ଗାଁରୁ ସହର, ସତ୍ୟ, ସଂକଳ୍ପ ଓ ସଂଘର୍ଷ ନେଇ ଆମେ ଆସିବୁ। ଆପଣଙ୍କ ଖବର ଆମ ନଜର, ଆମେ ଦେଖାଇବୁ ସତ୍ୟମ ଟିଭିରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ପ୍ରତିଦିନର ଖବର ଆମେ ଦେଖିବୁ ପ୍ରଥମେ ଆମ ଚ୍ୟାନେଲ ସତ୍ୟମ ଟିଭିରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲି, ସତ୍ୟମ ଟିଭି।